ଆଜ୍ଞା, ଢେଙ୍କାନାଳ ଜିଲ୍ଲା ଗଁନ୍ଦିଆ ବ୍ଲକ ବାଇଁଶିଆ ପଞ୍ଚାୟତ କଙ୍କା ଗ୍ରାମର ଉନ୍ନତିମୂଳକ କାର୍ଯ୍ୟକ୍ରମ କିଛି ନାହିଁ। ଦୀର୍ଘ 76 ବର୍ଷ ହେଲା ଦେଶ ସ୍ୱାଧୀନ ହେଲା, କିନ୍ତୁ କଙ୍କାର ନାଁ କେହି ଜାଣିନାହାନ୍ତି। କିନ୍ତୁ କଙ୍କା ଗ୍ରାମବାସୀ ଯେତିକି ହଇରାଣରେ ଚଳୁଛନ୍ତି, ଏମିତି କେହି ଚଳିପାରିବେନି। ଦେଖନ୍ତୁ ଆଜ୍ଞା, ଇଏ କେମିତିଆ ପରିସ୍ଥିତି, ୟା ଭିତରେ କେମିତି ମଣିଷ ଯିବୁ ଆମେ, କେମିତି ପିଲା ଛୁଆ ନେଇକରି ଯିବୁ, କେମିତି ପିଲା ଛୁଆ ଆମର ପଢ଼ିବାକୁ ଯିବେ? ବାଇଁଶିଆ ପଞ୍ଚାୟତରେ ହେଲା ସ୍କୁଲ, ପିଲା ଏଥରେ ଯିବେ କେମିତି? ରୋଡ଼ ଗୋଟେ ଆଜିକି ଦୀର୍ଘ 15-20 ବର୍ଷ ହେଲା କରିଆସିଲୁଣୁ, ଟିକେ ରୋଡ଼ଟା କରିଦିଅନ୍ତୁ, ରୋଡ଼ଟା କରିଦିଅନ୍ତୁ। ଏ ଆଜ୍ଞା, ରୋଡ଼ ତ କରିବା ଦୂରର କଥା, ମାଟି ଗଣ୍ଡେ ପକାଇ ଦେଉଛନ୍ତି, ପୁଣି ତାଡ଼ି ନେଉଛି, ପୁଣି ପକାଇ ଦେଉଛନ୍ତି, ପୁଣି ତାଡ଼ି ନେଉଛି, ଏମିତି ଚାଲିଛି। ଆଉ କ'ଣ କରିବୁ ଆମେ? କେତେ ହଇରାଣରେ ଚଳୁଛୁ, ସେଇଟା ଆପଣମାନେ ବିଚାର କରି ନିଅନ୍ତୁ।
ପୋଲ ପାଇଁ ପ୍ରଶାସନ ଜଣାଇଛନ୍ତି?
ହଁ, ପୋଲ ପାଇଁ ପ୍ରଶାସନକୁ ବହୁତ ଥର ଦୌଡ଼ି ଦୌଡ଼ି ନୟାନ୍ତ ହେଇ ଚାଲିଲୁଣୁ। ଆଉ କେତେ ଦୌଡ଼ିବୁ? ଆଉ ଦେଶର ତ ପଇସା ଏକରେ ଗରିବ ଗାଁ, ପଇସା ତ ନାହିଁ, ତେଣୁ କେତେ ଦୌଡ଼ିବୁ? 10 ଥର 15 ଥର ଆମେ ଯାଇକରି ବି ଫେରିଲୁଣୁ କଲେକ୍ଟରଙ୍କ ପାଖରୁ ଆଉ ଏମ୍ଏଲ୍ଏଙ୍କ ପାଖରୁ, କ'ଣ ଏମ୍ପିଙ୍କ ପାଖରୁ, ସମସ୍ତଙ୍କ ପାଖରୁ ଆଜ୍ଞା ଫେରିଲୁଣୁ।
MP।
କିନ୍ତୁ ସେମାନେ କହୁଛନ୍ତି, ଆଶ୍ୱାସନା ଦେଉଛନ୍ତି, ହଁ କରିଦେବା, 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 କିନ୍ତୁ କରିବାର ନାଁ ଧରୁନାହାନ୍ତି। ଏମିତି ପରିସ୍ଥିତିରେ ଆମେ ପଡ଼ି ରହିଛୁ। ଆପଣମାନେ ତାର ବିଚାର କରନ୍ତୁ।